ସବୁଦିନ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ, ସବୁ ଜବ୍ ଆପଣଙ୍କୁ ଭେଟିପାରିବ। ଗୋଟାଏ ବି ଜବ୍ ଆପଣଙ୍କ ହାତରୁ ମିସ୍ ହେବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ହେଉଛି, ଦେଖନ୍ତୁ, OICL ତରଫରୁ ରିକ୍ରୁଟମେଣ୍ଟ ରହିଛି 2020 ପାଇଁ। OICLର ଫୁଲ୍ ଫର୍ମ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼। ଏଇ ୟାରି ତରଫରୁ ଆପଣଙ୍କୁ ଜବ୍ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ଏଠି ଦେଖିପାରୁଥିବେ। ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ, ଠିକ୍ ଅଛି। ତ କ'ଣ କ'ଣ କ୍ରାଇଟେରିଆ ରହିଛି, କ'ଣ କେତୋଟି ଜବ୍ ଭ୍ୟାକେନ୍ସି ବାହାରିଛି ଏବଂ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଆପ୍ଲାଏ କେମିତି କରିବେ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, OICL। ଯେମିତିକି ମୁଁ କହିଲି ଆପଣଙ୍କୁ, ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ, ଆପଣଙ୍କର 57ଟା ପୋଷ୍ଟ ମିଳୁଛି ଆପଣଙ୍କୁ ଭ୍ୟାକେନ୍ସି। ପୋଷ୍ଟ ନେମ୍ ଏଠି ଦେଖନ୍ତୁ, ପୁରା ଇଜିଲି ମୁଁ ବତେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ପଢ଼ିକି ବି ଶୁଣେଇ ଦେଉଛି ଆପଣଙ୍କୁ। ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ପ୍ରଡକ୍ସନ୍ ପାଇଁ ଇଏ ରହିଛି। ଦେଖନ୍ତୁ, 49ଟା ପୋଷ୍ଟ ରହିଛି ଇଏ। Junior engineer assistant mech fitter cum rigger ପାଇଁ ରହିଛି, ତିନିଟା ପୋଷ୍ଟ ରହିଛି। ଦେଖନ୍ତୁ ଏଠି ଜୁନିୟର ଆସିଷ୍ଟାଣ୍ଟ। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି ଆପଣଙ୍କର ଚାରିଟା ପୋଷ୍ଟ ରହୁଛି। ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ଆନାଲିସିସ୍ ପାଇଁ ରହିଛି ଆପଣଙ୍କର ଗୋଟାଏ ପୋଷ୍ଟ ରହିଛି, ଠିକ୍ ଅଛି। ଯଦି ଆପଣ ଏଇ ପେଜ୍ଟିକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଯାଆନ୍ତୁ। ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଏଇ ପେଜ୍କୁ ଭିଜିଟ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ହୁ can apply ଲେଖା ହେଇଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତା ଭିଡ଼ିଓ କମେଣ୍ଟ କରନ୍ତୁ, ତା ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖେଇବି। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କୁ କିଛି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। ନୋ ଫି ଫର୍ ଅଲ୍ ଲେଖା ହେଇଛି। ଯେଉଁ କାଟାଗୋରୀରେ ହେଇଥାନ୍ତୁ ନା କାହିଁକି ଆପଣ, ଜେନେରାଲ, SC, ST, ଆପଣଙ୍କୁ ଫି କିଛି ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କୁ ରହୁଛି ଅଲ୍ ଓଭର୍ ଇଣ୍ଡିଆରେ। ଯେମିତିକି ମୁଁ କହିଲି, ଇଣ୍ଡିଆନ୍ ଅଏଲ୍ ତରଫରୁ ଯେଉଁ ଆସିଛି, ଅଲ୍ ଇଣ୍ଡିଆ ଆପଣଙ୍କର ଜବ୍ ଲୋକେସନ୍ ରହିବ। Age limit for Indian Oil Corporation Limited, minimum age ରହୁଛି ଆପଣଙ୍କର 18 ବର୍ଷ। 18ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। 18ରୁ କମ୍ ଥିଲେ ଆପଣ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ମ୍ୟାକ୍ସିମମ୍ ରହୁଛି ଆପଣଙ୍କ 26 ବର୍ଷ। 26 ବର୍ଷରୁ ଅଧିକ ହେଇଥିଲେ ଆପଣ ୟାକୁ ଆବେଦନ କରିପାରିବେ ନାହିଁ। ତ ମୋଟାମୋଟି କହିବା ହେଲେ 18ରୁ ଆପଣଙ୍କର 26 ବର୍ଷ ଭିତରେ ହେଇଥିବା ଦରକାର, ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ବି ଆପଣଙ୍କୁ ମିଳୁଛି। ଯଦି SC, ST belongs କରୁଛନ୍ତି, ତାହେଲେ ଆପଣ ଏଜ୍ ରିଲାକ୍ସେସନ୍ ବି ଫାଇଦା ଉଠାଇ ପାରିବେ, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖିଦିଅନ୍ତୁ। ଫର୍ ପ୍ରଡକ୍ସନ୍ ପାଇଁ ଦେଖାଇ ଦେଉଛି ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଠି ଦେଖିପାରୁଥିବେ, ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଦରକାର। BSc ରିଲେଭେଣ୍ଟ ଡିସିପ୍ଲିନରେ ଆପଣ କରିଥିଲେ ଫର୍ ପ୍ରଡକ୍ସନ୍ ପାଇଁ ଆବେଦନ କରିପାରିବେ, ଠିକ୍ ଅଛି। ଫର୍ ମେକ୍ ଫିଟର କମ୍ ରିଗରରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ମେଟ୍ରିକୁଲେସନ୍ ୱିଥ୍ ITI fitter ଟ୍ରେଡ଼୍ରେ ଡିପ୍ଲୋମା ମେକାନିକ୍ ଇଞ୍ଜିନିୟର କରିଥିବା ଦରକାର। ହେଲେ ଯାଇ ଆପଣ ଫର୍ ମେକ୍ ଫିଟର କମ୍ ରିଗରରେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କର ଫର୍ ଇନଷ୍ଟ୍ରୁମେଣ୍ଟାଲରେ ଇନଷ୍ଟ୍ରୁମେଣ୍ଟରେ କ'ଣ କରିବା ଦରକାର ଆପଣଙ୍କର। ଏଠି ଦେଖିପାରୁଥିବେ, ଡିପ୍ଲୋମା କରିଥିବେ, ରିଲେଭେଣ୍ଟ ଇଞ୍ଜିନିୟରିଂ ଡିସିପ୍ଲିନରେ କରିଥିବା ଦରକାର। ହେଲେ ଯାଇ ଆପଣ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ତଳକୁ ଯିବା। ଫର୍ ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ଆନାଲିସିଷ୍ଟ ଆପଣ କ'ଣ କରିଥିବା ଦରକାର? ଏଠି ଦେଖନ୍ତୁ, BSc physics, chemistry, industrial chemistry and ମ୍ୟାଥମେଟିକ୍ସରେ ଆପଣ କରିଥିବା ଦରକାର। ହେଲେ ଯାଇ ଏ ପୋଷ୍ଟଟିକୁ ଆବେଦନ କରିପାରିବେ, ଠିକ୍ ଅଛି। ତଳକୁ ଯିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ମୁଁ ବତେଇ ଦେଉଛି ସବୁ ଡିଟେଲ୍ସ। ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଆପଣଙ୍କର। ଷ୍ଟାର୍ଟ ହେଉଛି, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି, ଦେଖନ୍ତୁ, 12/10/2020 ଆରମ୍ଭ ହୋଇସାରିଛି ଅଲରେଡ଼ି। ଆବେଦନ କରିବାକୁ ଚାହୁଁଥିଲେ ଏଇଠି କ୍ଲିକ୍ କରିକି ବି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଲେଖା ହେଇଛି। ମୁଁ ସବୁ କଭର୍ କରିବି, ସବୁ ଏ ଭିଡ଼ିଓରେ କଭର୍ କରିବି, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର, ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲାଏ ପାଇଁ ଏବଂ ପେମେଣ୍ଟ ପାଇଁ ରହୁଛି ଆପଣଙ୍କର 7/11/2020 ରହୁଛି। ଆପଣ ୟାରି ଭିତରେ ଆପଣ ଅନଲାଇନ୍ ଆବେଦନ କରିକି ପେମେଣ୍ଟ କରିପାରିବେ, ଠିକ୍ ଅଛି। Last date for receipt of soft copy, hard copy of application form ରହୁଛି ଆପଣଙ୍କର 28/11/2020। ଏଠି ଦେଖିପାରୁଥିବେ ଯେମିତି। ତାପରେ ଦେଖନ୍ତୁ, tentative date for written test ରହୁଛି ଆପଣଙ୍କର 29/11/2020, ଠିକ୍ ଅଛି। ତାପରେ ଦେଖନ୍ତୁ, tentative date for declaration of result। Result ବାହାରିବ ଆପଣଙ୍କର 18/12/2020ରେ, ଡିସେମ୍ବର ଯାଇକି ଇଏ ବାହାରିବ ରେଜଲ୍ଟ, ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମୁଁ ପଢ଼ିକି ଶୁଣେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, "Kindly download and read the notification before apply." ଏଇଠି ଆସନ୍ତୁ, ଅଫିସିଆଲ ନୋଟିଫିକେସନରେ ଆପଣ ଏଇଠି ଆସିକି ଏଇଠି କ୍ଲିକ୍ କରିକି ବି ଆପଣ ଡାଉନଲୋଡ଼ କରିନିଅନ୍ତୁ। ଆମେ ଆପଣଙ୍କୁ ଆବେଦନ କରୁଛୁ, ଏଇ ଜବ୍ଟି ଆବେଦନ କରିବା ପୂର୍ବରୁ ଆପଣ ଏଇଠି ଆସିକି ଜବ୍ ଡାଉନଲୋଡ଼ରେ କ୍ଲିକ୍ କରିକି, ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ job notification PDF file download କରିକି ନିଜେ ପଢ଼ନ୍ତୁ। ନିଜେ ପଢ଼ି ସାରିଲା ପରେ, ଭଲ ଭାବରେ ବୁଝି ସାରିଲା ପରେ ତାପରେ ଆପଣ ଆବେଦନ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଦେଇଛି ଆପଣଙ୍କର। କ୍ଲିକ୍ here click କଲେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଅଫିସିଆଲ୍ ନୋଟିଫିକେସନ୍ ଯେମିତି କହିଲି, ଡାଉନଲୋଡ଼ କରି ଏଇଠି କ୍ଲିକ୍ କରି ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଯଦି ଆପଣ ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ, ଆରାମସେ ଆପଣ ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ପହଞ୍ଚି ପାରିବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଆପଣଙ୍କୁ ସେୟାର କରିସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।